କିନ୍ତୁ ସେମାନେ ନ ଆସି ସେମାନେ ଯାଇକି ଥାନାରେ ତୁରନ୍ତ କେସ୍ କରିଥିଲେ ଏବଂ ତା ଯାହା ବି ହଉ ସବୁ ବିବାଦର ସମାଧାନ ହେଇସାରିଛି। ଆଶା କରିବା ଆଗକୁ ମଧ୍ୟ ଭଲ ହଉ, ଦୁଇ ପରିବାର ଭଲରେ ରୁହନ୍ତୁ। ଯେଉଁ ଝିଅଟି ଯେଉଁ ବିଧବା ହେଇଯାଇଛି ତାର ବି ବାକି ଜୀବନ ମଧ୍ୟ ଭଲରେ କଟୁ, ଏତିକି ତ ଆଶା କରିବା।
ପରିଚୟ?
ଚିନ୍ତାମଣି ନାୟକ, ସରପଞ୍ଚ, ସୁଗ ଗ୍ରାମ ପଞ୍ଚାୟତ।
ସେଇ ଯେଉଁ ଆପଣଙ୍କର ଯେଉଁ ଟ୍ରେନ୍ ଦୁର୍ଘଟଣାର ଯେଉଁ ଅନୁଦାନ ରାଶି ମିଳିଥିଲା ଏଠି ଆପଣଙ୍କ ଗାଁର ଜଣ ଲୋକକୁ, ସେ ନେଇକି ଗୋଟେ ଶ୍ୱଶୁର ଆଉ ବୋହୂ ଭିତରେ ଗୋଟେ ବିବାଦ ହେଇଥିଲା, ସେ ବିଷୟରେ ଆପଣ କ'ଣ କହିବେ?
ହଁ ଆଜ୍ଞା, ମୁଁ କହିବାକୁ ଚାହେଁ ଯେ ଯେଉଁ ପିଲାର ମୃତ୍ୟୁବରଣ ହେଇଥିଲା, ସେ ପରିବାର ସାଙ୍ଗରେ ତ ପ୍ରଥମ ଦ୍ୱିତୀୟ ଦିନରୁ ହିଁ ମୁଁ ପୁରା ତାଙ୍କର କ୍ରିୟାକର୍ମ ସରିବା ପର୍ଯ୍ୟନ୍ତ ମୁଁ ସବୁବେଳେ ତାଙ୍କ ସାଙ୍ଗରେ ଥିଲି। ପ୍ରତ୍ୟେକ କାର୍ଯ୍ୟରେ ମୁଁ ମୋର ଯେତିକି ମୋ ତରଫରୁ ଯାହା ମୋର କର୍ତ୍ତବ୍ୟ ଦାୟିତ୍ୱ ମୁଁ ମୋର କରି ଆସିଥିଲି। ଆଉ ଏଇ ଯେଉଁ ପଇସା ପତ୍ର ବାବଦରେ ଯେଉଁ ଆପଣ ପଚାରୁଛନ୍ତି, ମୁଁ ତ କହିବି ଅର୍ଥ ହିଁ ସବୁ ଅନର୍ଥର ମୂଳ କାରଣ। ଅର୍ଥ ପାଇଁ ଏ ଟଣା ଭିଡ଼ା ଯେଉଁ ଚାଲିଲା, ଶନିବାର ସେମାନେ ଝିଅ ପକ୍ଷ ଯାଇକି ଥାନାରେ ଏତଲା ଦେଲେ ଏବଂ ଇଏ ପୁଅ ପିଲା ମଧ୍ୟ ତା ବାପା ମା ସେମାନେ ମଧ୍ୟ ଥାନାକୁ ଗଲେ ଏବଂ ଫାଇନାଲି ଗତକାଲି ସମସ୍ତ ବିବାଦର ସମାଧାନ ହେଇଛି। ସମୁଦାୟ ମିଳିଥିବା 15 ଲକ୍ଷ ଟଙ୍କା ଅନୁଦାନ ରାଶି, ଯେଉଁଟାକି ଦେଇଥିଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଥିଲା 10 ଲକ୍ଷ ଟଙ୍କା ରେଲୱେ ଡିପାର୍ଟମେଣ୍ଟ ଏବଂ 5 ଲକ୍ଷ ଟଙ୍କା ଯେଉଁ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ମିଳିଥିଲା, ଏମିତି ସର୍ବମୋଟ 15 ଲକ୍ଷ ଟଙ୍କା ଝିଅ ଆକାଉଣ୍ଟରୁ ଯେଉଁ ଥିଲା, ତାକୁ ତାଙ୍କର ଶ୍ୱଶୁର, ଝିଅ ଯେଉଁ ପୀଡ଼ିତା, ଯେଉଁ ଝିଅ ବିଜୟା ସାହୁ, ଯେ ମୃତ ଗୋବିନ୍ଦଙ୍କର ପତ୍ନୀ, ସେ ଯେଉଁ ଅଭିଯୋଗ ଆଧାରରେ ସେଇଟା କାଲି ଥାନା ସ୍ତରରେ ତାଙ୍କର ଉଭୟ ପକ୍ଷ, ମାନେ ବର ପକ୍ଷର ପିଲା ପକ୍ଷର ବାପ ଏବଂ ମା ଏବଂ କନ୍ୟା ପକ୍ଷର ସେ ନିଜେ କନ୍ୟା ଏବଂ ତାଙ୍କର ଗାର୍ଡ଼ିଆନଙ୍କ ଉପସ୍ଥିତିରେ ଥାନାରେ ଏ ବାବଦରେ ସବୁ ସମାଧାନ ହେଲା। ଆଉ ଆମେ କାଲି ବାସୁଦେବପୁର ଥିଲୁ, ଥାନାରେ ମଧ୍ୟ ଉପସ୍ଥିତ ଥିଲୁ। ଯେହେତୁ ଦୁଇ ପରିବାର ଭିତରେ ଗୋଟେ ଆପୋଷ ବୁଝାମଣା ହେଇଗଲା, ଆଉ 65% ଯେଉଁ ସମୁଦାୟ 15 ଲକ୍ଷ ଟଙ୍କାର 65% ଝିଅକୁ ମିଳିଲା ଏବଂ ବାକି 35% ପୁଅର ବାପା ମାଆଙ୍କୁ ଦିଆଯିବା ପାଇଁ ନିଷ୍ପତ୍ତି ହେଲା। ଉଭୟ ପକ୍ଷ ଏଥିରେ ମଧ୍ୟ ରାଜି ହେଲେ। ଯାହା ବିବାଦର ଗତକାଲି ସମାଧାନ ହେଇସାରିଛି।
ଆମେ ତାହେଲେ ଆଶା କରିବା ଯେ ବୋହୂ ଆଉ ଶ୍ୱଶୁରର ବିବାଦରେ ଏଇଠି ପାଖାପାଖି ଅନ୍ତ ହେଇଗଲା।
ହଁ, ଭାବନ୍ତୁ ଏଇଠି ତାର ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ଯେଉଁ ଟଣା ଭିଡ଼ା ପାଇଁ ଏତେ ସବୁ ଚାଲିଛି, ଦେଖୁ ଆଗକୁ କ'ଣ ହେବ, କେଉଁ କୁଆଡ଼େ ଯାଉଛି, ଏବେଠୁ ତ କିଛି କହିବା ଅସମ୍ଭବ। ଆଉ ଏଇ ପଇସା ମୁଁ ତ ଆଶା କରିବି ବୋହୂଟି ଆମର ଯେଉଁ ଯାଇ ଥାନା ଫାନାରେ ଗଲା ଏବଂ ବୋହୂର ମାମୁଁ ମୋତେ ଶନିବାର ଦିନ ବି ଫୋନ୍ କରିଥିଲେ, ମୁଁ ତାଙ୍କୁ ଡାକିଥିଲି, ଯଦି କିଛି ଭୁଲ ଭଟକରେ ହେଇଯାଇଛି, ପିଲାର ବାପା ମା ଯଦି କିଛି କରିଦେଇଛନ୍ତି, ଆପଣ ଆସନ୍ତୁ, ଆମେ ପଞ୍ଚାୟତ ସ୍ତରରେ ବସିବା, ଉଭୟ ପକ୍ଷ ଆସନ୍ତୁ, ତାଙ୍କୁ ବସିକି।
ଆଶା କ'ଣ କରିବା?